ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ବି ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଆଜି ହେଉଛି ମଙ୍ଗଳବାର। ବହୁତ ଦିନ ହେବ ବ୍ଲଗ୍ ଦେଇନଥିଲି, ପ୍ରାୟ ଗୋଟେ ସପ୍ତାହ ହେଇଯିବ। କାହିଁକିନା ଆକ୍ଚୁଆଲି ମୁଁ ଗାଁକୁ ଯାଇଥିଲି। ଗାଁରେ କ'ଣ କି ଭିଡ଼ିଓ ବନେଇଥିଲି, ହେଲେ ଗାଁରେ ଏତେ ସ୍ଲୋ ନେଟୱାର୍କ ଯେ ମାନେ ଆଦୌ ନେଟ୍ ଆସୁନି ଆଉ ଭିଡ଼ିଓ ଅପଲୋଡ଼ କରିପାରିଲିନି। ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ। ଆପଣମାନେ କ'ଣ ଭାବୁଥିବେ, ଭିଡ଼ିଓ କାହିଁ ଆସୁନି, କ'ଣ କରିବେ? ମୁଁ ନିଜେ ବହୁତ ଦୁଃଖରେ ଥିଲି। ତାପରେ ମୁଁ ଯେତେବେଳେ କଟକ ଆସିଲି, ସେ ପୁରୁଣା ଭିଡ଼ିଓ ଗୁଡ଼ାକୁ ମୁଁ ଅପଲୋଡ଼ କଲି। ଆଉ ଆଜିଠୁ ଭାବୁଛି ରେଗୁଲାର ଭିଡ଼ିଓ ବନେଇବି। ଆପଣମାନେ ଖୁସି ତ? ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବନେଇବା ଚାଲନ୍ତୁ। ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଏବେ ଗାଧୁଆ ପାଧୁଆ କିଛି କରିନି, ଏବେ ମର୍ଣ୍ଣିଂ ଅଛି। ମର୍ଣ୍ଣିଂରେ ପୁଅ ଝିଅ ସବୁ ଉଠିକିରି ଖିଆପିଆ କରି ସେ ଖେଳୁଛନ୍ତି। ଆଉ ମୁଁ ଏବେ ଯାଉଛି ଚା ଫା, ମାନେ ବ୍ରେକଫାଷ୍ଟ ସରିଗଲାଣି, ହଜବେଣ୍ଡ ଅଫିସ୍ ପଳେଇଲେଣି। ଆଉ ମୁଁ ଚାହା ପିଇ ନେଇଛି, ଜଳଖିଆ ବି ଅଳ୍ପ କରି ନେଇଛି। ବାହାରିଥିଲି ଏବେ ଗାଧୁଆ ପାଧୁଆ କରିବି, ତାପରେ ଲଞ୍ଚ ବନେଇବି। ଆଜି ମୁଁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଲଞ୍ଚରୁ ଇଭିନିଂ ପର୍ଯ୍ୟନ୍ତ ଭାବୁଛି ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଦେଖିବା କ'ଣ ହେଉଛି। ଯେଉଁ ପର୍ଯ୍ୟନ୍ତ ଭିଡ଼ିଓ ମାନେ ବେଶୀ ଲେଙ୍ଗଦି ନ ହେବ, ସେ ପର୍ଯ୍ୟନ୍ତ ମୁଁ ଆଜିର ଯାହା ଯାହା କରୁଛି ତାକୁ ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ଟେ ନିଶ୍ଚୟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ହିଟ୍ କରିଦେବେ ଆଉ ଅଲ୍ ଅପସନ୍ରେ ହିଟ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଚାହେଲେ ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍ଟି। ଆଉ ମୁଁ ଏଇ ବ୍ଲଗ୍ ମୁଁ ଯାଉଛି ଗାଧୁଆ ପାଧୁଆ କରିଦିଏ, ଗାଧୁଆ ପାଧୁଆ କରିସାରି ଆପଣଙ୍କ ସହିତ ଦେଖାହେବି, ତାପରେ ଆମେ ବନେଇବା ଲଞ୍ଚ। ଚାଲନ୍ତୁ ତାହେଲେ। ଖେଳୁଛ ତମେ ଦି ଜଣ? ଖେଳନା ଗୁଡ଼ା ଗୋଟେଇକି ସବୁ ରଖିଦିଅ, କ୍ଲିନ୍ କରିଦିଅ। କାହିଁ ଆଡ଼େ ସାଡ଼େ ସବୁ ଖେଳେଇକି ପକେଇଛ? ଆ ଭିତରେ ସବୁ ଖେଳନା ନା? କ୍ଲିନ୍ କରିଦିଅ ହେଲା। Very good, very good, good, good. ଚାଲନ୍ତୁ ଯିବା ରୋଷେଇ ଘରକୁ, ଲଞ୍ଚ ବନେଇବା। ମୋର ଗାଧେଇବା ଆଉ ଠାକୁର ପୂଜା ସବୁ ସରିଗଲାଣି, ମୁଁ ରେଡ଼ି ହେଇଗଲିଣି। ଏମିତିରେ ବି ଏବେ ବି ବାଜିଗଲାଣି, 12ଟା ବାଜିଗଲାଣି। ତ ଯାଇକି ମୁଁ ଭାବୁଛି ରୋଷେଇ ଆରମ୍ଭ କରିଦେବି, ନହେଲେ ଲେଟ୍ ହେଇଯିବ। ତାହେଲେ ଚାଲନ୍ତୁ ମୋ ସାଙ୍ଗରେ ରୋଷେଇ ଘରକୁ। ପୂର୍ବରୁ ହେୟାରକୁ ନଟ୍ କରି ନେଉଛି। ମୁଁ ରୋଷେଇ କଲାବେଳେ ହେୟାର ଏମିତି ଖୋଲା ରଖେନି, ନଟ୍ କରିନେଲେ ମୋତେ ବି କମ୍ଫର୍ଟେବୁଲ୍ ଲାଗେ ଆଉ ଏମିତି ବି ଚୁଟି ଫୁଟି ପଡ଼ିବାର ଭୟ ନଥାଏ। ତାହେଲେ ଆସନ୍ତୁ ରୋଷେଇ ଘରକୁ। ଏପଟେ ଦେଖନ୍ତୁ, ଲଞ୍ଚରେ ଭାତ ମୁଁ ଅଲରେଡ଼ି ଭାତ ବନେଇ ଦେଇଛି, ଆଉ ଖାଲି ମୁଁ ସଜନା ଛୁଇଁ ଆଳୁ ବାଇଗଣର ତରକାରୀ କରିବି। ଏଠି ଦେଖନ୍ତୁ, ମୁଁ ସଜନା ଛୁଇଁକୁ କାଟି ଦେଇଛି, ଗୋଟେ ଟମାଟୋ ନେଇଛି। ତାପରେ ଏଠି ମୁଁ ବାଇଗଣ ଆଉ ଆଳୁ ବାଇଗଣ କଟା ହେଇଯାଇଛି, ସବୁ ମୁଁ ରେଡ଼ି କରିଦେଇଛି, ଖାଲି ତରକାରୀଟା କରିବି। ଏଠି ସେଥିରେ ମସଲା ସେଥିପାଇଁ କରିଛି, ପିଆଜ, ରସୁଣ, ସୋରିଷ ନେଇଛି ଆଉ ଅଳ୍ପ ଟିକେ ଜିରା ନେଇଛି। ଆପଣ ଲଙ୍କା ଖାଉଥିଲେ ଲଙ୍କା ବି ବାଟି ପାରିବେ। ଆଉ ଏଠି ଟିକେ କଟା ପିଆଜ ନେଇଛି, ବାସ୍ ସେତିକି ଜିନିଷ। ଏଇଥିରେ ଆମେ ବଡ଼ି ବି ପକାଇ ପାରିବା, ମୋ ପାଖରେ ବଡ଼ି ନାହିଁ, ନହେଲେ ବଡ଼ି ପକାଇଲେ ଆହୁରି ବଢ଼ିଆ ଟେଷ୍ଟ ହେବ ତରକାରୀର। ତ ଏତିକି ଜିନିଷକୁ ନେଇ ଆମେ ଆଜି ଆରମ୍ଭ କରିବା ଛୁଇଁ ଆଳୁ ବେସର। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିଦେଲି, କଡ଼େଇ ତାତିଲେ ସେଥିରେ ମୁଁ ତେଲ ନେଇଯିବି। ଘରେ ଆମେ ମାତ୍ର 2 ଜଣ 3 ଜଣ ଖାଇବୁ। 3 ଜଣରେ ଝିଅ ଛୋଟଟେ ଆଉ ପୁଅ, ମୁଁ।
ତ ଛୋଟ କଡ଼େଇଟେ ସେଥିପାଇଁ ବସେଇଛି, ବେଶୀ ତରକାରୀ ବି ଆମକୁ ଦରକାର ହୁଏନି, ତ ସେଥିପାଇଁ ଛୋଟ କଡ଼େଇଟେ ବସେଇଛି। ଏଇଥିରେ ହିଁ ତରକାରୀ କରିଦେବି। ବେଶୀ ବଡ଼ କଡ଼େଇ କଲେ ମାଜିବା ପାଇଁ କଷ୍ଟ, ତ ସେଇଥିପାଇଁ। ତ ଦେଖନ୍ତୁ, ଏବେ ମୁଁ ନେଇଗଲି ତେଲ ନେଇଗଲି। ତାପରେ ମୁଁ ଏଇଥିରେ ଦେବି ଟିକେ ସୋରିଷ ଜିରା। ଆକ୍ଚୁଆଲି ଫୁଟଣ ଦିଏ, କିନ୍ତୁ ଫୁଟଣ ସରିଯାଇଛି, ତ ଟିକେ ଜିରା ଆଉ ସୋରିଷ ମୁଁ ମିଶେଇକି ଫୁଟେଇ ନେବି। ଦେଖନ୍ତୁ, ତେଲ ବି ତାତି ଆସିଲାଣି। ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା ମୁଁ ଫୁଟେଇ ନେଉଛି। ସୋରିଷ ଆଉ ଜିରା ଫୁଟିଗଲେ ମୁଁ ଏବେ ମାନେ ମେନଲି ସଜନା ଛୁଇଁ ଆଉ ଆଳୁକୁ ମୁଁ ଟିକେ ମାନେ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ଫୁଟିଗଲାଣି ଜିରା ଆଉ ସୋରିଷ। ମୁଁ ଏଇଥିରେ ସଜନା ଛୁଇଁ ପକେଇ ଦେଉଛି। ସଜନା ଛୁଇଁ ପକେଇକି ତାକୁ ଟିକେ ଫ୍ରାଏ କରିନେବି। ଅଳ୍ପ ସମୟ ଫ୍ରାଏ କରିନେବି। ଏଇଥିରେ ମୁଁ ନେଇଯିବି ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲୁଣ ନେଇଯିବି। ନେଇକି ଆକୁ ଟିକେ ଏପଟ ସେପଟ କରି କିଛି ସମୟ ମୁଁ ଭାଜିଦେବି। ଦେଖନ୍ତୁ, ଗ୍ୟାସକୁ ପୁରା ହାଇ ଫ୍ଲେମ୍ରେ ରଖି ଟିକେ ଅଳ୍ପ ଭାଜିଦେବି। ଭାଜିଲା ପରେ ଆକୁ କାଢ଼ିଦେଇ ମୁଁ ପୁଣି ଆଳୁ ଭାଜିବି। ସଜନା ଛୁଇଁ ଭଜା ହେଇଗଲା, ଏବେ ତାକୁ ମୁଁ କାଢ଼ି ଦଉଛି। ସବୁତକ ଛୁଇଁକୁ କାଢ଼ି ନେବି। ଏବେ ମୁଁ ଯେଉଁ ଆଳୁ ଅଛି ସେ ଆଳୁ ସବୁକୁ ଫ୍ରାଏ କରିନେବି। ଦେଖନ୍ତୁ, ସବୁ ଆଳୁ ନେଇଗଲି। ଆକୁ ବି ମୁଁ ସଜନା ଛୁଇଁ ଯେମିତି ଭଜା ହେଲା ସେମିତି ଭାଜିବି। ଆଳୁ ପ୍ରାୟ ଭାଜି ହେଇ ଆସିଲାଣି। ଏବେ ମୁଁ ଯେଉଁ ମସଲା ବଟା ଅଛି, ମସଲା ବଟାକୁ ଏଥିରେ ସବୁ ବଟା ମସଲା ନେଇଯିବି। ଦେଖନ୍ତୁ, ତାପରେ ଏଇଥିରେ ମୁଁ ହଳଦୀ ଗୁଣ୍ଡ ଦେବି ଆଉ ଲୁଣ ଦେବି। ଦେଖନ୍ତୁ, ଲୁଣ ଦେଇଦେବି। ତରକାରୀର ଆବଶ୍ୟକତା ଅନୁସାରେ ଲୁଣ ଦେବି। ଯେତିକି ଲୁଣ, ଯେଉଁ ଅନୁସାରେ ଝୋଳ ରଖିବି, ଯେତିକି ଲୁଣ ଦରକାର ସେମିତି ଅନୁମାନ କରି ମୁଁ ଲୁଣ ଦେବି। ଆଉ ୟାକୁ ଏବେ ଗୋଳେଇ ନେବି। ଏଥିରେ ମୁଁ ଟିକେ ଲଙ୍କାଗୁଣ୍ଡ, ଏଥିରେ ଟିକେ ଲଙ୍କାଗୁଣ୍ଡ ନେଉଛି। ଏଇଟା ହେଉଛି କାଶ୍ମୀରୀ ଲାଲ ମିର୍ଚ। ଏଇଟା ବେଶୀ ରାଗ କରିବନି, ଖାଲି କଲର୍ କରିବ। ସେଥିପାଇଁ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେଇଯାଉଛି। ଆପଣ ଚାହିଁଲେ ଆପଣ ଖାଇବା ମୁତାବକ ଲଙ୍କାଗୁଣ୍ଡ ନେବେ। ବାସ୍, ଏମିତି ଗୋଳେଇ ନେବି। ଗୋଳେଇଲା ପରେ ଏବେ ସଜନା ଛୁଇଁ ସବୁ ଏଥିରେ ପକେଇଦେବି। ତାପରେ ଟମାଟୋଟା ବି ପକେଇଦେବି। ପକେଇକି ଆକୁ ଟିକେ ଅଳ୍ପ, ଜଷ୍ଟ ଅଳ୍ପ ସମୟ ଟିକେ ମସଲାକୁ ଏପଟ ସେପଟ କରିବା, କାହିଁକିନା ଏଇଟା ସୋରିଷ ମସଲା। ଆମେ ଯଦି ୟାକୁ ବେଶୀ କଷିଦେବା, ତାହେଲେ ସୋରିଷ ମସଲା ପିତା ଲାଗିବ। ତେଣୁ ଖାଲି ଅଳ୍ପ କେତେ ଥର ଏପଟ ସେପଟ କରିକି ଆମେ ଏଥିରେ ପାଣି ଦେଇଦେବା। ଆମେ ଦେଖିବା ଯେତିକି ଆମର ଝୋଳ ରଖିବା ଆଉ ଆଳୁ ସଜନା ଛୁଇଁ ସବୁ ସିଝିବ, ସେଇ ଅନୁସାରେ ଆମେ ଟିକେ ମେଜରମେଣ୍ଟ କରିକି ଆମେ ଏଇଥିରେ ପାଣି ଦେବା। ବାସ୍, ଦେଇଦେଲି ପାଣି। ଏବେ ମୁଁ ଏ ତରକାରୀକି ଘୋଡ଼େଇ ନେବି ସିଝିବା ପାଇଁ। ଅଳ୍ପ ସମୟ ସିଝିଲା ପରେ ଯେ ବାଇଗଣ ପଡ଼ିବ। ମାନେ ବାଇଗଣ ଏବେଠୁ ପକେଇଦେଲେ ବାଇଗଣ କଇଁଠା ହେଇଯିବ, ଅଧିକ ବି ସିଝିଯିବ। ତ ଏବେ ମୁଁ ଘୋଡ଼େଇ ନେଲି ଆଉ ଗ୍ୟାସକୁ ଟିକେ ସିମ୍ କରିଦେଲି ଆଉ ମୁଁ ପରିବାକୁ ସିଝିବାକୁ ଦେବି। ଚାଲନ୍ତୁ ଦେଖିବା କେତେ କ'ଣ ତରକାରୀ ହେଲାଣି। ତରକାରୀ ପୁରା ଫୁଟିଲାଣି, ବଢ଼ିଆ କି ଫୁଟୁଛି। ଆଳୁଟା ଟିକେ ଦେଖି ନେବା। ହଁ, ଆଳୁଟା ବି ଅଧା ଅଧା ସିଝିଗଲାଣି। ଏବେ ମୁଁ ବାଇଗଣ ପକେଇ ନେଉଛି। ଏବେ ମୁଁ ବାଇଗଣ ପକେଇ ନେଲି। ଆକୁ ବାଇଗଣକୁ ଏମିତି ଟିକେ ଭଲରେ ମିଶେଇ ଦେବି ଆଉ ଆକୁ ଆଉ ଘୋଡ଼େଇବିନି। ଏଇଟା ମାନେ ଏମିତି ଖୋଲାରେ ଫୁଟିବ, ବାଇଗଣଟା ଭଲ ସିଝିବ ଆଉ କଇଁଠା ବି ହେବନି। ଆପଣମାନେ ବି ଯେବେ କରୁଥିବେ, ଯେଉଁଥିରେ ବି ବାଇଗଣ ପକାଉଥିବେ, ବାଇଗଣ ପକାଇଲା ପରେ ଯଦି ଆଉ ଘୋଡ଼େଇବେନି, ତାହେଲେ ବାଇଗଣ ଆଦୌ କଇଁଠା କି ସିଝିଲା ଭଳିଆ ମାନେ ତାର କଲର୍ କିଛି ଚେଞ୍ଜ ହେବନି ଆଉ ବାଇଗଣ ବି ଆରାମରେ ସିଝିଯିବ। ଆପଣ ଏମିତି କରିବେ। ଏଇଠି ମୁଁ ଟମାଟୋ ଟିକେ ପୁରା ଭାଙ୍ଗିକି ମିଶେଇ ଦେଉଛି। ବାସ୍, ଆକୁ ପୁଣି ଆମେ ଟିକେ ଛାଡ଼ିଦେବା କିଛି ସମୟ। ଗ୍ୟାସ୍କୁ ଆଉ ଟିକେ ହାଇ କରିଦେଇକି ଛାଡ଼ିଦେବା ଆଉ ବାଇଗଣକୁ ସିଝିବାକୁ ଦେବା। ଗ୍ୟାସ୍ ଟିକେ କମ୍ କରିଦେଲି। ଆଉ ଟିକେ ସମୟ ବାଇଗଣ ସିଝିବ। ଆଳୁ ସିଝିଗଲାଣି ଆଉ ଛୁଇଁ ବି ସିଝିଗଲାଣି। ଆଉ ଅଳ୍ପ ସମୟ ବାଇଗଣ ସିଝିବ, ତାପରେ ଗୋଟେ ଛୁଙ୍କ ଗୋଟେ କରିକି ଏଇଥିରେ ଦେଇଦେବି। ତାପରେ ତରକାରୀ ଫିନିଶ୍ ହେଇଯିବ। ବାଇଗଣ ଆଉ ଟିକେ ସିଝିଯାଉ, ଛୁଙ୍କଟା ମୁଁ କରିବି। ବାସ୍, ତେଲ ତାତିଗଲାଣି। ଏବେ ତଡ଼କା ପାଇଁ ଟିକେ ଜିରା, ଆଉ ଟିକେ ସୋରିଷ ଫୁଟେଇ ନେଲି। ଆଗରୁ କାଟି ରଖିଥିଲି ପିଆଜ, ତାକୁ ପକେଇଦେଲି। ବାସ୍, ଏବେ ଫ୍ରାଏ ହେଇଗଲା। ବାସ୍, ଏଇଟାକୁ ନେଇକି ତରକାରୀରେ ଦେଇଦେବି। ବାସ୍, ଏବେ ରେଡ଼ି ହେଇଗଲା ତରକାରୀ। ଦେଖନ୍ତୁ, ଏଇଠି ମୁଁ ପୁଅକୁ ଖୁଆଇ ନେଉଛି। ଚାଲନ୍ତୁ, ତାକୁ ଖୁଆଇ ସାରିଲା ପରେ ଆମେ ମିଶିବା। ପୁଅକୁ ଖୁଆଇବି, ଝିଅକୁ ଖୁଆଇବି, ତାପରେ ମୁଁ ଲଞ୍ଚ କରିବି, ତାପରେ ଆମେ କଥା ହେବା। ଚାଲନ୍ତୁ ତାହେଲେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଟିକେ ଖାଇବା ପିଇବା ସରିଗଲା। ମୁଁ ଏଇଠି ନେଉଛି ଟିକେ ରେଷ୍ଟ। ଆଉ ଇଏ ଦି ଜଣ କ'ଣ କରୁଛନ୍ତି ଆପଣ ଦେଖନ୍ତୁ। କାହା କଥା, ଇଏ ଝିଅ କ'ଣ କରୁଛି ନା, ସେ ପୁଅକୁ କବାଟ ଦେଇ ଦଉଛି, ସେ ଆସିବନି କହୁଛି। ଏପଟ ସେପଟେ ତୋ ଘର, ଏପଟେ ମୋ ଘର। ତାର କ'ଣ ଗୋଟେ ଖେଳ ଚଲେଇଛି। ଏପଟେ ସେପଟେ କରି ତାକୁ କବାଟ ଦେଇ ସେପଟେ ଛାଡ଼ୁଛି। ଏମିତି ବଦମାସି ହେଉଛନ୍ତି, ଶୋଇବାର ନାହିଁ ତାଙ୍କର ଖରାବେଳେ। ଚାଲିଛି ଆଉ ଖେଳ ଚାଲିଛି, ଦୌଡ଼ା ଦୌଡ଼ି ଗୋଡ଼ା ଗୋଡ଼ି ଏମିତି ଚାଲିଛି। ମୁଁ ଏଠି ଟିକେ ଖାଇଲା ପରେ ଟିକେ ଗଡ଼ି ପଡ଼ିଛି, ଟିକେ ରେଷ୍ଟ ନେଇଛି। ତାପରେ ଚାଲନ୍ତୁ, ତାପରେ ଦେଖିବା କ'ଣ କରୁଛି। ଆଉ ଦେଖନ୍ତୁ ଏଠି ତାଙ୍କ ଦୁଇ ଜଣଙ୍କର କ'ଣ ଚାଲିଛି।
ମୋ କଥା ଟିକେ ବି ସେ ଶୁଣୁନାହାନ୍ତି। ଏଇ ଖାଲି ଏପଟ ସେପଟ ହେଉଛି, ତା କବାଟ ଦେଇଛି। ଫ୍ରେଣ୍ଡସ୍, ଏଠି ଡିନର୍ ପାଇଁ ମୁଁ କାଟିଛି ଏଠି ବିନ୍ସ। ଦେଖନ୍ତୁ, ଆଳୁ କାଟିବି, ବିନ୍ସ ଆଳୁର ଭଜା କରିବି ଆଉ ରୁଟି ବନେଇବି। ଆଉ ଏବେ ଡିନର୍ ପାଇଁ ପ୍ରସ୍ତୁତି ଚାଲିଛି ମୋର। ଇଏ ଦେଖନ୍ତୁ କ'ଣ ମସ୍ତି ବଦମାସି କରୁଛି। କ୍ୟାମେରା ପଡ଼ିଲାରୁ ପୁରା ଦୌଡ଼ା ଦୌଡ଼ି ତାର ଚାଲିଛି। ଭାଇ ଭଉଣୀ ଏଠି ଖେଳୁଛନ୍ତି, ଚାଲିଛି ତାଙ୍କର ଖେଳ। ଏଇ ଖେଳିବ ଏବେ? ଏବେ ଟାଇମ୍ ହେଇଗଲାଣି ରାତି 8ଟା। ସବୁ ଖେଳ ଚାଲିଛି। ମୁଁ ଟିକେ ଖରାବେଳେ ଶୋଇପଡ଼ିଲି ଟିକେ ଅଧିକ ସମୟ, ଆଉ ବାସ୍ ଟିକେ ଲେଟ୍ ହେଇଗଲାଣି ରୋଷେଇ। ଏଠି ମୋର ବିନ୍ସ ଆଉ ଆଳୁର ଭଜା ହେଇଗଲାଣି। ଆଉ ଭଜା କରିଦେବି। ଯେମିତିକି ମୁଁ କହିଥିଲି, ଡିନରରେ ଆଜି ରୁଟି ଆଉ ଭଜା ହେବ, ବିନ୍ସ ଆଳୁ ଭଜା। ବାସ୍, ଭଜା ମୋର ହେଇଗଲାଣି ରେଡ଼ି। ତାପରେ ମୁଁ ରୁଟି କରିନେବି। ରୁଟି କଲା ପରେ ତାପରେ ଆମେ ସମସ୍ତେ ଖାଇବା ପିଇବା କରିଦେବୁ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରିଦେଉଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।
ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ପୁଣି ଆମେ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।
ମାମା, ଏପଟେ ଏପଟେ ଆସେ, ଖାଇ ବସ। ଚକା ପକେଇ ବସ, ଚକା ଦେବି, ଚକା ପକେଇ ବସ ମାମା, ବସ। ଅଳ୍ପ ପାଣି ଦିଅ, ଅଳ୍ପ। ସେତିକି ପିଇ ମାମା, ଅଧିକ ପାଣି ପିଇଲେ ଖାଇବୁ କ'ଣ ତୁ?